ସିଏର ବଡ଼ ପ୍ରଭାବ ଯାହା ଆମେ ସକାଳେ ମଧ୍ୟ ଆଲୋଚନା କରୁଥିଲେ, ସମସ୍ତଙ୍କର ଯାହା ରହିଥିଲା, ଅର୍ଥାତ୍ ରାଷ୍ଟ୍ରୀୟ ସ୍ତରରେ ସବୁ ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ବଡ଼ ପ୍ରଭାବ ସିଏଏ, ଏନ୍ଆର୍ସି ତାର ଏକ ନେଗେଟିଭ୍ କ୍ୟାମ୍ପେନ୍ ହେଇଥିଲା। କେମିତି କ'ଣ ଆପଣ ଦେଖୁଛନ୍ତି, ବାସ୍ତବିକ ତାର ପ୍ରଭାବ ପଡ଼ିଥିଲା କି ନିର୍ବାଚନ ଉପରେ?
ଦେଖନ୍ତୁ ଅବିନାଶ, ଭାରତୀୟ ଜନତା ପାର୍ଟି ଏ କଥାକୁ ଅସ୍ୱୀକାର କରୁଛି ଯେ ସିଏଏ କୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ନେଇ ପ୍ରତିବାଦ ହେଇଥିଲା, ସାହିନବାଗ ଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରୋଟେଷ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ହୁଏତ ଅସ୍ୱୀକାର କରୁଥାଇପାରେ, କିନ୍ତୁ କାର୍ଯ୍ୟରେ ଏକଥା ରିଫ୍ଲେକ୍ଟ କରିଛି, ଚିତ୍ରରେ ଏକଥା ରିଫ୍ଲେକ୍ଟ କରିଛି। ଆପଣ ଜାଣନ୍ତି ଯେ ଦିଲ୍ଲୀ ମ୍ୟାଚ୍ର ଯଦି ଆମ୍ ଆଦମୀ ପାର୍ଟିର ନେତା ବା ଅରବିନ୍ଦ କେଜରିୱାଲକୁ ବିରାଟ କୋହଲି ସହିତ ତୁଳନା କରାଯାଏ, ଅମାନତୁଲ୍ଲା ଖାନକୁ ଏଠି ହାର୍ଦ୍ଦିକ ପାଣ୍ଡ୍ୟା ବୋଲି କୁହାଯାଇପାରେ। He is the X factor of this team. ଏବଂ ଆପଣ ଦେଖନ୍ତୁ, ମୁଁ କାହିଁକି ଏ କଥା କହୁଛି। ଆପଣ ଜାଣନ୍ତି, ଦିଲ୍ଲୀର ପାଞ୍ଚଟି ବିଧାନସଭା କ୍ଷେତ୍ର ହେଉଛି ମୁସଲିମ ବହୁଳ ଏବଂ ଯଦି ଏ ମୁସଲିମ ବହୁଳ କ୍ଷେତ୍ରର କଥା ଦେଖିବେ, 50% ଭୋଟର ମୁସଲିମ ଏବଂ ଆପ୍ ଏଠି ମୁସଲିମ ପ୍ରାର୍ଥୀ ଦେଇଛି। ଏବଂ ସାତଟି ବିଧାନସଭା କ୍ଷେତ୍ର କଥା ଯଦି ଆପଣ କହିବେ ଅବିନାଶ, ସାତଟି ବିଧାନସଭା କ୍ଷେତ୍ରରେ ମୁସଲିମ ବହୁଳଙ୍କ ସଂଖ୍ୟା 30ରୁ 50%। ଯଦି ସିଲମପୁର କଥା କହିବା, ସର୍ବାଧିକ ମତଦାନ ହେଇଥିଲା ସେଠି 71.4, ଯାହା 70ଟି ବିଧାନସଭା କ୍ଷେତ୍ର ଭିତରୁ। ଦିଲ୍ଲୀର ପାଞ୍ଚଟି ବିଧାନସଭା କ୍ଷେତ୍ର ମୁସଲିମ ବହୁଳ। ମୁଁ ଆପଣଙ୍କୁ ଖାଲି ଚୁମ୍ବକରେ କହିବାକୁ ଚାହିଁବି ଅବିନାଶ ଗୋଟେ କଥା। ଆପଣ ମୁଁ ବାବରପୁର କଥା କହିବି, ବାଲିମରନ, ଚାନ୍ଦିନୀ ଚୌକ, ମାଟିଆ ମହଲ, ମୁସ୍ତାଫାବାଦ, ଓଖଲା, ଯୋଉଠି ଅମାନତୁଲ୍ଲା ଖାନ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସାହିନବାଗ ଆସୁଛି ଏବଂ ସିଲମପୁରରେ ଜିତି ସାରିଲାଣି ଆପ୍। ମୁଁ ତାର ଚିତ୍ର ବର୍ତ୍ତମାନ ସମୟରେ ଅବିନାଶ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମେ କହୁଛି ବାବରପୁର। ଏଠି ବାବରପୁରରେ 40% ହେଉଛନ୍ତି ମୁସଲିମ କମ୍ୟୁନିଟି ଏବଂ ମୁସଲିମ ଭୋଟର। ଆପଣ ଦେଖନ୍ତୁ, ଆପ୍ ସେଠି ଆଗରେ ରହିଛି 10,504 ଭୋଟର ମାର୍ଜିନ ଆପଣ ଦେଖନ୍ତୁ। ତାପରେ ଚାଲନ୍ତୁ ବାଲିମରନକୁ। ବାଲିମରନରେ ମଧ୍ୟ ଆମ୍ ଆଦମୀ ପାର୍ଟି 23,401 ଭୋଟରେ ଆଗରେ ରହିଛି, ଯୋଉଠି ମୁସଲିମ କମ୍ୟୁନିଟି ରହୁଛନ୍ତି ଭୋଟର 50ରୁ 70%। ଏବଂ ଯଦି ଆପଣ ଚାନ୍ଦିନୀ ଚୌକର କଥା କହିବେ, 40% ହେଉଛନ୍ତି ମୁସଲିମ କମ୍ୟୁନିଟି, କିନ୍ତୁ ସେଠି ମଧ୍ୟ ଆମ୍ ଆଦମୀ ପାର୍ଟି 17,908 ଭୋଟରେ ଆଗରେ ଅଛି। ଦେଖନ୍ତୁ ମାର୍ଜିନ କେତେ ଦେଖନ୍ତୁ, 23,000, 17,000, 10,000। ଏବଂ ଅନ୍ୟପଟେ ଦେଖନ୍ତୁ ମାଟିଆ ମହଲ ଯଦି ଆପଣ କଥା କହିବେ, 40% ହେଉଛନ୍ତି ମୁସଲିମ କମ୍ୟୁନିଟି, 25,663 ଭୋଟରେ ଆମ୍ ଆଦମୀ ପାର୍ଟି ସେଠି ଆଗୁଆ ଅଛି। ଏବଂ କିନ୍ତୁ ଆ ଭିତରେ ଗୋଟେ ବ୍ୟତିକ୍ରମ ଆପଣ କହିପାରନ୍ତି ମୁସ୍ତାଫାବାଦ। ମୁସ୍ତାଫାବାଦରେ ଜଗଦୀଶ ପ୍ରଧାନ ପୂର୍ବଥର 6000ରୁ ଅଧିକ ଭୋଟରେ ଜିତିଥିଲେ, କିନ୍ତୁ ସେଠି ଯେହେତୁ ଆପ୍ ଏବଂ କଂଗ୍ରେସର ଭୋଟ ସ୍ପ୍ଲିଟ୍ ହେଉଛି, ଯଦିଓ ସେଠି ମୁସଲିମ କମ୍ୟୁନିଟିଙ୍କ ଭୋଟର ରହୁଛନ୍ତି 30ରୁ 40%, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବ୍ୟତିକ୍ରମ କରିଛି, 25,987 ଭୋଟରେ ସେ ଜିତିଛି। ୟା ଭିତରେ ଗୋଟେ ବ୍ୟତିକ୍ରମ ଆପଣ କହିପାରନ୍ତି ମୁସ୍ତାଫାବାଦକୁ। କିନ୍ତୁ ଓଖଲାକୁ ଯଦି ଆପଣ ଆସିବେ, ଅମାନତୁଲ୍ଲା ଖାନ ଯିଏ ମୁସଲିମ କମ୍ୟୁନିଟିକୁ ମୋବିଲାଇଜ କରୁଥିଲେ ବୋଲି କୁହାଯାଏ ଏବଂ ତାଙ୍କର ମୁଁ କହୁଛି ହାର୍ଦ୍ଦିକ ପାଣ୍ଡ୍ୟା, ଆମ୍ ଆଦମୀ ପାର୍ଟିର ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଅମାନତୁଲ୍ଲା ଖାନ। ଯେଉଁ ସିଟ୍ କଥା ମୁଁ କହୁଛି, ସେଠି 40% ହେଉଛନ୍ତି ମୁସଲିମ ଭୋଟର। ଆପଣ ଦେଖନ୍ତୁ, 13,631 ଭୋଟ ସେଠି ଓଖଲାରେ ଅମାନତୁଲ୍ଲା ଖାନ ଆଗରେ ଅଛନ୍ତି। ଏବଂ ଶେଷ ଯେଉଁ କଥା ମୁଁ କହିବି, ସିଲମପୁର କଥା ଯଦି କହିବି, ସିଲମପୁରରେ ଆମ୍ ଆଦମୀ ପାର୍ଟି ଜିତି ସାରିଛି 15,000ରୁ ଅଧିକ ଭୋଟ। ତ ଦେଖନ୍ତୁ, ମୁସଲିମ କମ୍ୟୁନିଟି ଯୋଉଠି ଆପ୍ ସେଠି ମୁସଲିମ ମାନଙ୍କୁ ହିଁ ଦେଇଥିଲା ପ୍ରାର୍ଥୀ ଏବଂ ସେଠି ସେ ବାଜିମାତ କରିଛି। ଆପଣ ଦେଖନ୍ତୁ, ପାଞ୍ଚଟା ପୁରା ବହୁଳ ଭାବରେ 50ରୁ ଅଧିକ ପ୍ରତିଶତ ଯେଉଁ ରହିଛି ମୁସଲିମ କମ୍ୟୁନିଟି, ଆଉ ଛଅ ସାତଟି ଦେଖିଦିଅନ୍ତୁ, ପାଖାପାଖି 10ରୁ 11 ସିଟ୍ କେମିତି ଆମ୍ ଆଦମୀ ପାର୍ଟି ସେଠି ଜିତାପଟ କରୁଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯୋଉଥିପାଇଁ ଅମାନତୁଲ୍ଲା ଖାନକୁ କୁହାଯାଉଛି ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the match ବୋଲି କୁହାଯାଉଛି, ଏକ୍ସ ଫ୍ୟାକ୍ଟର ବୋଲି କୁହାଯାଉଛି। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏହାକୁ ହୁଏତ ଅସ୍ୱୀକାର କରୁଥାଇପାରେ ଯେ ସିଏର ପ୍ରଭାବ ନାହିଁ, ସାହିନବାଗର ପ୍ରଭାବ ନାହିଁ, କିନ୍ତୁ ଏହାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଛି। ଜବରଦସ୍ତ ପ୍ରଭାବ ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଛି। ଏବଂ ରାଜନୈତିକ ପଣ୍ଡିତ ମାନେ ଅବିନାଶ ଏକଥା କହିବା ଆରମ୍ଭ କଲେଣି, ଯେଉଁ ଟ୍ରିପଲ ତଲାକ ରହିଥିଲା, ଏ ଟ୍ରିପଲ ତଲାକ ଆଇନ ଆଣିବା ପରେ ଭାରତୀୟ ଜନତା ପାର୍ଟି ଯେଉଁ ପୁଣ୍ୟ କମେଇଥିଲା, ସିଏଏ ଏବଂ ଏନ୍ଆରସି ପ୍ରସଙ୍ଗ ନେଇ ସେ ପାପ ଏ ପୁଣ୍ୟକୁ ଧୋଇ ଦେଇଛି। ଏକଥା ରାଜନୈତିକ ପଣ୍ଡିତ ମାନେ କହିବା ଆରମ୍ଭ କଲେଣି ଏବଂ ତାର ଗୋଟେ ଜବରଦସ୍ତ ପ୍ରଭାବ ଏ ନିର୍ବାଚନରେ ପଡ଼ିଛି, ଏକଥା ସ୍ପଷ୍ଟ ଭାବରେ ଦେଖାଯାଉଛି। ବୋଧହୁଏ ଏ ମୁସଲିମ କମ୍ୟୁନିଟି ଆକୁ ନେଇକି କ୍ଷୁବ୍ଧ ହେଲେ ବା ସାହିନବାଗରୁ ନେଇ ଯେଉଁଭଳି ପ୍ରୋଟେଷ୍ଟ ହେଲା ଏବଂ ଆକୁ ନେଇକି ଦୀର୍ଘ ଦିନ ଧରି ଲମ୍ବା ସମୟ ପ୍ରୋଟେଷ୍ଟ ହେଲା, ଯାହାର ଫାଇଦା ଆମ୍ ଆଦମୀ ପାର୍ଟି ଉଠେଇଛା, କିନ୍ତୁ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ବଡ଼ ସ୍ପ୍ଲିଟ୍ ହେବ ବୋଲି କୁହାଯାଉଥିଲା ଏ କମ୍ୟୁନିଟିର ଭୋଟ, ସେଭଳି କୌଣସି ବିଶେଷ ଭାବରେ ଦେଖାଗଲାନି। ଆମ୍ ଆଦମୀ ପାର୍ଟିକୁ ବଡ଼ ଫାଇଦା ମିଳିଛି ଅବିନାଶ।
ନିଶ୍ଚିତ ଭାବରେ ଅବିନାଶ ଷଡ଼ଙ୍ଗୀ ଥିଲେ ମୋ ସହଯୋଗୀ, ଯିଏ ଅଧିକ ସୂଚନା ଦେଉଥିଲେ ଯେ ମୁସ୍ତାଫାବାଦ, ସିଲମପୁର, ଓଖଲା, ଚାନ୍ଦିନୀ ଚୌକ ଏବଂ ବାଲିମରନ, ଏଇ ଯେଉଁ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏଥିରେ ମୁସଲିମ ବହୁଳ ଏସବୁ ଅଞ୍ଚଳ ଏବଂ ମୁସଲମାନ ପ୍ରାର୍ଥୀଙ୍କୁ ମଧ୍ୟ କରିଥିଲା ଆମ୍ ଆଦମୀ ପାର୍ଟି। ସୋନାଲି ମ୍ୟାଡ଼ାମ୍ ଅଛନ୍ତି। ଯାହା କୁହାଯାଉଥିଲା, ଅର୍ଥାତ୍ ଏଥର ନିର୍ବାଚନରେ ଧ୍ରୁବୀକରଣ ରାଜନୀତି ଆମେ ବହୁତ ଦେଖିଛୁ ଏବଂ ବିଶେଷ ଭାବରେ ବର୍ତ୍ତମାନ କେବଳ ଦିଲ୍ଲୀ ବିଧାନସଭା ନିର୍ବାଚନ ନୁହେଁ, ବହୁ କ୍ଷେତ୍ରରେ ସିଧାସଳଖ ରାଷ୍ଟ୍ରବାଦର କଥା ଆସୁଛି।
ଏବଂ ବିଜେପିକୁ ଅନେକ ସମୟରେ ତାର ବହୁ ମୂଲ୍ୟ ଦେବାକୁ ପଡ଼ିଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ନେତାଙ୍କୁ ତାଗିଦ କରିଥାନ୍ତି ଏଭଳି ମନ୍ତବ୍ୟ ବା ମତରୁ ନିବୃତ୍ତ ରହିବା ପାଇଁ। ତାପରେ ବି ଏସବୁ ମତ ମନ୍ତବ୍ୟ ହେଲା, ଯାହାକୁ ନେଇ ଅମିତ ଶାହ ମଧ୍ୟ କ୍ଷୋଭ ପ୍ରକାଶ କଲେ, ପ୍ରଧାନମନ୍ତ୍ରୀ ମଧ୍ୟ ତାଗିଦ କଲେ। କିନ୍ତୁ ତାପରେ ବି ଏଇ ଯେଉଁ ପାଞ୍ଚଟା ଯାହା ଅବିନାଶ ତଥ୍ୟ ଦେଉଥିଲେ, ତ ତଥ୍ୟଭିତ୍ତିକ କଥା, ଏଠି ତ କେହି ମନ ଇଚ୍ଛା କହୁନାହାନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଆପ୍ର ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ ଆପ୍କୁ ଲୋକ ଦେଇଛନ୍ତି। କୋଉଠି ନା କୋଉଠି ବିଜେପି ସେଠି ସେତିକି ଭୋଟ ପାଇନାହିଁ। ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, କଥା ସ୍ପଷ୍ଟ ଯେ ଆପ୍କୁ ମାନେ ବହୁମତ ମିଳୁଛି, ଏକଥା ସତ। ଦୀର୍ଘ 5 ବର୍ଷ ଧରି ସେଠି ଗୋଟିଏ ଆଞ୍ଚଳିକ ଦଳ ସରକାରରେ ଅଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେମାନେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ମୁତାବକ କାମ କରିନାହାନ୍ତି। ଗୋଟିଏ ପଟେ ଆପଣ ଦେଖିଥିବେ, ଗୋଟିଏ ପଟେ 5 ବର୍ଷ ଧରି ପ୍ରେସ୍ ମିଟ୍ ମାଧ୍ୟମରେ ନିଜେ କେଜରିୱାଲ କହିଲେ ଯେ ଆମକୁ ନରେନ୍ଦ୍ର ମୋଦି କାମ କରିବାକୁ ସୁଯୋଗ ଦେଉନାହାନ୍ତି। ଆଉ ଗୋଟେ ପଟେ କହିଲେ ଯେମିତି ନିର୍ବାଚନ ପାଖେଇ ଆସିଲା, ଆମେ ସବୁ ଏଇ ଏଇ କାମ କରିଛୁ। ଆଇଦର କରିଛନ୍ତି ନା କରିନାହାନ୍ତି, ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯେତେବେଳେ ନିର୍ବାଚନ ଚାଲିଥିଲା, ନିଜେ କେଜରିୱାଲ ଗୋଟେ ସଭାକୁ ସମ୍ବୋଧନ କରି କହିଲେ ଯେ 12% ମୁସଲମାନ ଏକାଠି ହେଇଯାଅ। କିନ୍ତୁ ଆମେ କହିନାହୁଁ ଯେ 80% ହିନ୍ଦୁ ଏକାଠି ହେଇଯାଅ, ଆମେ କହିନୁ। ଯଦି ଆମେ କହିଥାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତୁ ହିନ୍ଦୁ ମୁସଲମାନ ଭେଦଭାବ କରିଦେଉଛୁ ବୋଲି। ଏ କଥା ପ୍ରଥମେ କେଜରିୱାଲ ହିଁ କହିଛନ୍ତି। ଆଉ ଧର୍ମକୁ ନେଇକି ଯେଉଁ ରାଜନୀତି କଥା କୁହାଯାଉଛି, ନିଜେ କେଜରିୱାଲ ସକାଳେ ନମାଜ ପଢୁଛନ୍ତି, ସନ୍ଧ୍ୟାରେ ଯାଇକିରି ହନୁମାନ ଚାଳିଶା ପଢୁଛନ୍ତି। ହଁ, ଠିକ୍ ଅଛି, ମାନେ ଏମିତି ସେ ରାଜନୀତି ପାଇଁ ଏମିତି କରିପାରନ୍ତି। ସବୁବେଳେ ତାଙ୍କର ଡବଲ ଷ୍ଟାଣ୍ଡାର୍ଡର କଥା। ଏଠି ବିକାଶକୁ ନେଇକି କହୁଥିଲେ, ବିକାଶ ଯେଉଁ ପରିମାଣରେ ହେବା କଥା ସେ ପରିମାଣରେ ଆମ୍ ଆଦମୀ ପାର୍ଟି ବିକାଶ କରିନାହିଁ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ସିଏକୁ ନେଇକରି ଯେତେବେଳେ ବାରମ୍ବାର କୋଶ୍ଚିନ୍ କରୁଛନ୍ତି ଏବଂ ରାଷ୍ଟ୍ରବାଦ କଥା କହୁଛନ୍ତି, ମୁଁ ବାରମ୍ବାର ଏ କଥାକୁ ସ୍ପଷ୍ଟ କରିଦେଉଛି ଯେ ଯେଉଁ ଦେଶରେ ଲୋକ ଜିଏସଟିକୁ ବୁଝିନାହାନ୍ତି, ସିଏକୁ କ'ଣ ବୁଝିଲେ ଏତେ କମ୍ ଦିନ ଭିତରେ?
ଜିଏସଟି ନ ବୁଝିବା ପାଇଁ ଦାୟୀ କିଏ? ଲୋକ ଦାୟୀ?
ସିଏକୁ କେମିତି ବୁଝିଗଲେ? ଆମ ଲୋକମାନଙ୍କର ଚିନ୍ତାଧାରା କ'ଣ, ଏଇଥିରୁ ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ।
ପ୍ରଶାନ୍ତ, ଠିକ ଅଛି, ଆପଣ ଦୁଇ ତିନିଟି କଥା ଉଠେଇଲେଣି।
ତେଣୁ ଏମାନେ ନେଇକି ଟିକେ ଟିକେ, ସିଏକୁ ନେଇକିରି ଯୋଉଭଳି ଭାବରେ ଭ୍ରମାତ୍ମକ ଗୋଟେ ଭୁଲ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଗଲା, ମୁଁ ସେଠି ସ୍ପଷ୍ଟ କରିଦେବି ଗୋଟିଏ ଲାଇନରେ।
ଆପଣ ପରା ଠିକ ତଥ୍ୟ ପହଞ୍ଚଉଛନ୍ତି, ଆପଣ ସଚେତନତା ରାଲି କରୁଛନ୍ତି।
ଅବିନାଶ ବାବୁ, ଗୋଟିଏ ଲାଇନରେ କହିବି, ସିଏରେ କୋଉଠି ଲେଖାଯାଇଛି ଯେ ଆପଣଙ୍କର ନାଗରିକତ୍ୱ ଆମେ ମାନେ ଛଡେଇକି ନେଇଛୁ ବୋଲି? ସିଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ନାଗରିକତା ପ୍ରଦାନ କରିବା।
ତାର ଅର୍ଥ ଆପଣ ବୁଝେଇବାରେ ଅସଫଳତା ହେଇଛନ୍ତି, ତାକୁ ସ୍ୱୀକାର କରନ୍ତୁ।
ଛଡେଇବା ନୁହେଁ। କିନ୍ତୁ ଶୁଣନ୍ତୁ, ମୁଁ ମୁଁ ଟିକେ ସ୍ପଷ୍ଟ କରିଦେଉଛି ଯେ ଏମାନେ କୋଉଭଳି ଭାବରେ ତାକୁ ମାନେ ମିସଗାଇଡ କରୁଛନ୍ତି ଲୋକମାନଙ୍କୁ, ମିସଗାଇଡ
ଆପଣ ବୁଝେଇବାରେ ଅସଫଳ ହେଇଛନ୍ତି, ତାକୁ ତ ସ୍ୱୀକାର କରନ୍ତୁ। ଆପଣ ଗାଇଡ କରିପାରୁନାହାନ୍ତି ବୋଲି ଜଣେ ମିସଗାଇଡ କରୁଛି। ଠିକ ଅଛି, ପ୍ରଶାନ୍ତ ରଣସିଂ ଅଛନ୍ତି।
ଏମାନେ ମିସଗାଇଡ କରିକି ଭୋଟ ହାତେଇଛନ୍ତି, କୋଉଠି ନା କୋଉଠି ଏମାନଙ୍କୁ ସ୍ୱୀକାର କରିବାକୁ ପଡିବ।
ଦୁଇଟି କଥା। ପ୍ରଶାନ୍ତ ରଣସିଂ।
ଅବିନାଶ ବାବୁ, ଆପଣ ଦେଖିଥିବେ ଏ ଇଲେକ୍ସନରେ କୌଣସି ଜାଗାରେ ଆମ ପାର୍ଟି ଆମ ମୁଦ୍ଦା ଯେଉଁ ଥିଲା କାମ ଆଉ ଡେଭଲପମେଣ୍ଟ, ତା ବ୍ୟତୀତ ଅଦର କୌଣସି ବିଷୟରେ କଥା ହୋଇନି।
ଗୋଟେ ଗୋଟେ କାମ କହିଲେ ମୁଁ ଟିକେ ବି ଶୁଣେ। ଆପଣ କଣ କଣ କାମ କରିଛନ୍ତି?
ଆପଣ ଶୁଣି ଆପଣ ଯେତେବେଳେ କହୁଥିଲେ ମୁଁ ଚୁପ୍ ଥିଲି। ମୋ କଥା ଶୁଣି ସାରନ୍ତୁ।
ନାଇଁ, ଆପଣ କାମଟା କହିଲେ ତ।
ଆଗ ଟିକେ ଶୁଣି ସାରନ୍ତୁ ମ୍ୟାଡାମ।
ଆରେ ଆପଣ ଟିକେ ଶୁଣନ୍ତୁ, ମୁଁ କହିଲି କଣ କାମ କରିଛନ୍ତି କୁହନ୍ତୁ।
ଆପଣ ତ ଟିକେ ଶୁଣି ସାରନ୍ତୁ। ମୁଁ କହିଲି ମୋ ଆପଣ ଯେତେବେଳେ କହିଲେ ମୁଁ ତ କହୁଛି ନା, ଆପଣ ଆମ ଉପରେ ଆଲିଗେସନ ଲଗାଉଛନ୍ତି ଯେ ଆମେ ସିଏ ମୁଦ୍ଦା ଉପରେ କୋଉଠି ଆମେ କହିଥିଲୁ ସିଏ ମୁଦ୍ଦା?
ହଁ, ଆପଣ କାମଟା କହୁନାହାନ୍ତି। Allegation ମୁଁ ଲଗାଉନାହିଁ।
ଆପଣ ପ୍ରଥମ ଦୋଷୀ ହେଉଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ, ଯିଏ କହୁଛନ୍ତି ଯେ ଲୋକଙ୍କ କପଡ଼ା ଦେଖିକି ଲୋକଙ୍କୁ ଚିହ୍ନ।
ଆପଣ କାମ କଥା କହିଲେ, କାମ କଣ କୁହନ୍ତୁ।
ଝାଡ଼ଖଣ୍ଡରେ ସେଠୁ ଆସିକି ଶାହିନବାଗ, ସାରା ଦେଶରେ ପ୍ରୋଟେଷ୍ଟ ଚାଲିଥିଲା, ଶାହିନବାଗରେ କାଲି ଲାଗିଲା।
ଆମେ ଜାଣିଛୁ, ମାନେ
ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ ବିଜେପି କହିଲା।
କାହାର ଡବଲ ଷ୍ଟାଣ୍ଡାର୍ଡ?
ଜାମିଆ ମିଲିଆରେ ଆପଣ କାହା ସହିତ ଥିଲେ, ଜେଏନୟୁରେ ଆପଣ କାହା ସହିତ ଥିଲେ ଆମେ ଜାଣିଛୁ।
ତାଙ୍କଠୁ ଆଉ ବଡ ଡବଲ ଷ୍ଟାଣ୍ଡାର୍ଡ ଦୁନିଆରେ କୋଉ ପାର୍ଟି ଅଛି? ତାଙ୍କଠାରୁ କୌଣସି ବଡ ଡବଲ ଷ୍ଟାଣ୍ଡାର୍ଡ ପାର୍ଟି ଦୁନିଆରେ ଅଛି?
ଆରେ ଭାଇ, ଆପଣ ଇମରାନ ଖାନଙ୍କ ସହିତ ରୁହନ୍ତୁ ନା, କିଏ ମନା କରୁଛି? ଆପଣ ପାକିସ୍ତାନ ଯାଆନ୍ତୁ ନା, କିଏ ମନା କରୁଛି?
ନାଇଁ, ସିଏ ବି ପାକିସ୍ତାନକୁ ସାଙ୍ଗରେ ନେଇକି ଇଲେକ୍ସନ ଲଢୁଥିଲେ, ସେଥିଲାଗି ତ ବିରିୟାନୀ ଖାଇକି ପଳେଇ ଯାଉଛନ୍ତି ତାଙ୍କ ଘରକୁ।
ଆମେ ଜାଣିଛୁ, ଇମରାନ ଖାନ ଆସିକି କାହାକୁ ଆସିକି ଦେଖା କରୁଥିଲେ, ତା ବି ଆମେ ଜାଣିଛୁ।
କାହାର ଆଇଏସ୍ଆଇ କୁ ଡାକିକି ଆଣି ପଠାନକୋଟରେ ରିଭ୍ୟୁ କରୁଛନ୍ତି ଇଏ ମାନେ ଇଏ କହୁଛନ୍ତି ଇମରାନ ଖାନକୁ ନେଇକି ତ କଥା ହଉଛି ମ୍ୟାଡାମ ଟିକେ ଶୁଣି ସାରନ୍ତୁ।
ଆପଣ ଅଫଜଲ ସହିତ ରୁହନ୍ତୁ, ଆପଣ ଶାହିନବାଗ ସହିତ ରୁହନ୍ତୁ, କିଏ ମନା କରୁଛି? କିଏ ମନା ଆପଣ କଣ ବିକାଶ କରିଛନ୍ତି କୁହନ୍ତୁ ନା।
କାମ କଥା ତ ସମସ୍ତେ ଦେଖିଛନ୍ତି, ସେଥିଲାଗି ଭୋଟରେ ଦେଖାଉଛି।
କୁହନ୍ତୁ।
କାମଟା ତ ଭୋଟରେ ଦେଖାଉଛି।
କୁହନ୍ତୁ, କାମଟା କଣ କରିଛନ୍ତି?
କାମଟା କଣ ହେଇଛି ଭୋଟରେ ଦେଖାଯାଉଛି। ତ ଆପଣଙ୍କର ଯୋଉ ରାଜନୀତି ଥିଲା ସାରା ଦେଶରେ, ସାରା ଦେଶ ଯାକ ସିଏ ପ୍ରୋଟେଷ୍ଟ ହଉଥିଲା, ଇଏ ଶାହିନବାଗକୁ କେବଳ ମୁଦ୍ଦା କଲେ, କାରଣ ଦିଲ୍ଲୀରେ ଇଲେକ୍ସନ ଥିଲା।
ଭୋଟ ଆଉ କାମ ଏକା କଥା ନୁହେଁ। ଭୋଟ ଆଉ କାମ ଏକା କଥା ନୁହେଁ, ଆପଣ କାମ କରିନାହାନ୍ତି। ଶାହିନବାଗ ଆପଣ ଜନ୍ମ କଲେ?
କାଲି ପର୍ଯ୍ୟନ୍ତ ଦିଲ୍ଲୀର ହିନ୍ଦୁମାନେ ଏଥର ଦେଖିବେ, ଆଜି ପର୍ଯ୍ୟନ୍ତ ଦିଲ୍ଲୀର ହିନ୍ଦୁମାନେ ବିପଦରେ ଥିଲେ, କାଲିଠାରୁ ବିହାରର ହିନ୍ଦୁମାନେ ବିପଦକୁ ପଳେଇବେ ସିଓର।
ଶାହିନବାଗକୁ ଆପଣ ଜନ୍ମ କଲେ?
ବିହାରର ଇଲେକ୍ସନ, ନେକ୍ସଟ ଇଲେକ୍ସନ ନିହାତି ପଳେଇବେ।
ମୁଦ୍ଦା
ଏଇମାନେ ନେଇକି ଯିବେ।
ମନୋରଞ୍ଜନ ବାବୁ।
ଆପଣ ମୁଦ୍ଦା କୁହନ୍ତୁ ନା।
ଏଇମାନେ ତ ଯଦି ଆପଣ କହୁଛନ୍ତି ଆମେ ଧ୍ରୁବୀକରଣ କଲୁ, ଆପଣ ବି ଦେଖେଇଲେ ଗୋଟେ ସିଟ୍ରେ ଯୋଉଠି ମୁସଲିମ ବହୁଳ, ଆମେ ବି ସେଠି ପଛୁଆ ଅଛୁ, ତ ହେଇନଥାନ୍ତା। ତ କଥା ହଉଛି ଯେ ଯୋଉ କାମ ଥିଲା, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସର୍ଭିସେସକୁ ନେଇକି ଘର ପହଞ୍ଚେଇବା ଲୋକଙ୍କର, ସବୁଥିରେ ଆମେ ସକ୍ସେସ୍ ହେଇଛୁ ଆଉ ତାକୁ ନେଇକି ଲୋକ ଭୋଟ ଦେଇଛନ୍ତି।
ଫାଷ୍ଟ କହିଲେ ପାଣି।
ରାଜନୀତି ନୁହେଁ, ରାଜନୀତି କରୁଛନ୍ତି ଏମାନେ। ଆଜି ପର୍ଯ୍ୟନ୍ତ ଯୋଉ ମାନେ ରାଷ୍ଟ୍ରବାଦର ଅଫିମ ଖୁଆଉଛନ୍ତି ଦେଶକୁ, ସେଟା ପୁଣି ଫେକ୍ ରାଷ୍ଟ୍ରବାଦ।
ସେଇ କଥା ମନୋରଞ୍ଜନ ବାବୁ,
ସତ ଅବିନାଶ ବାବୁ, ଟିକେ ଗୋଟେ ମିନିଟ୍। ସତ ରାଷ୍ଟ୍ରବାଦ ହଉଛି ଦେଶର ଲୋକଙ୍କୁ ଡେଭଲପ କରାଇବା, ଦେଶର ଲୋକଙ୍କୁ ଶିକ୍ଷିତ କରାଇବା, ଦେଶର ଲୋକଙ୍କୁ ସୁସ୍ଥ ରଖିବା, ସେ ହଉଛି ରାଷ୍ଟ୍ରବାଦ।
ମୁଁ ବୁଝିପାରୁନି, ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ରହୁଛନ୍ତି କୋଉଠି? ଦେଶରେ ରହୁଛନ୍ତି ତ? ନା ପାକିସ୍ତାନରେ ଆପଣ ପାକିସ୍ତାନରେ ରହୁଛନ୍ତି?
ରାଷ୍ଟ୍ରବାଦ ନୁହେଁ ପାକିସ୍ତାନକୁ ଗାଳି ଦବା, ରାଷ୍ଟ୍ରବାଦ ନୁହେଁ ମୁସଲମାନକୁ ଗାଳି ଦବା।
ଇଏ ହଉଛି ଆଙ୍କର ଅସଲ ଚେହେରା।
ଇଏ ହଉଛି ୟାଙ୍କ ଚେହେରା।
ଓଡ଼ିଶାର ଜନତା ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଅସଲ ଚେହେରା କଣ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ମନୋରଞ୍ଜନ ବାବୁ,
ରହୁଛନ୍ତି ଭାରତରେ, ଭାଷା ପାକିସ୍ତାନର।
ଧ୍ରୁବୀକରଣ ରାଜନୀତିରେ ଭାରତୀୟ ଭୋଟର ପ୍ରଭାବିତ ହେବାର ଆପଣଙ୍କୁ ଲାଗୁଛି କି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଯେଉଁ ଯେଉଁ ନିର୍ବାଚନ ଆଗକୁ ଆସିବ, ଧ୍ରୁବୀକରଣ ରାଜନୀତି ଆହୁରି ବଢ଼ିବ, ସାମ୍ପ୍ରଦାୟିକ ରାଜନୀତି ଏବଂ ହିଂସା ଦ୍ୱେଷର ଭାବନା ଆହୁରି ଆଗକୁ ବଢ଼ିବ? ଏସବୁ ଗଣତନ୍ତ୍ର ଏବେକା ରାଜନୀତିର ନୂଆ ଫର୍ଦ୍ଦ କି?
ଯେଉଁ ଜିନିଷ ଦେଖିବାକୁ ମିଳୁନଥିଲା, 2014 ପରଠାରୁ ଆସ୍ତେ ଆସ୍ତେ ଟିକେ ଘନୀଭୂତ ହେଲା। 2019 ପରଠୁ ସେ ପୁରା କରାଳ ଛାୟା ବ୍ୟାପିଗଲାଣି। ବର୍ତ୍ତମାନ 2019 ପରେ ବର୍ତ୍ତମାନ ଯେଉଁ ଯେଉଁ ନିର୍ବାଚନ ହେଉଛି, ସେଠି ଯେଉଁ କଥା କୁହାଯାଉଛି, ଆପଣଙ୍କୁ ଗୋଟେ ସାଂସଦ, ଜଣେ ମନ୍ତ୍ରୀ ଯିଏ ଓଥ୍ ନେଉଛି ଦେଶର ନାଗରିକଙ୍କର ସୁରକ୍ଷା ପାଇଁ, ସିଏ କହୁଛି ଯେ ସେଠି ପଶିଯାଅ ତାଙ୍କ ଘରେ, ତାଙ୍କୁ ରେପ୍ କର। ଏଥିରେ ଆମେ କହୁଛେ ମା ବେଟିକୁ ସମ୍ମାନ ଦେଉଛେ, ଦେଶର ଜନସାଧାରଣ କହୁଛେ ଯେ ସବକା ସାଥ ସବକା ବିକାଶ, ତାଙ୍କୁ ଅଟକା ଯାଉନାହିଁ। ଆଉ ଜଣେ ମନ୍ତ୍ରୀ ଯାଇ କହୁଛନ୍ତି, ଯିଏ କହିଲା
ପରବର୍ତ୍ତୀ ସମୟରେ ତାଙ୍କୁ ମଗା ହେଇଛି, ତାଙ୍କୁ ତାଙ୍କର ବୟାନ ମଧ୍ୟ ସେ
ସିଏ ଆଜ୍ଞା କିଛି ନୁହେଁ। ଆପଣ ଯେଉଁ କଥା କହୁଥିଲେ, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେ ବକ୍ତବ୍ୟରୁ ସେମାନେ ଦୂରେଇ ରୁହନ୍ତୁ। ମୁଁ ଆଜି ଦୁଃଖର ସହିତ କହିବାକୁ ଚାହୁଁଛି, ଆଜ ଏ ସିଟିଜେନ୍, ପ୍ରଧାନମନ୍ତ୍ରୀ ଯଦି ଏ କଥା କହିଥାନ୍ତେ, ସର୍ବୋଚ୍ଚ ନେତା, ତାଙ୍କୁ ସେଥିରୁ ଟିକେଟରୁ ସେ ବାସନ୍ଦ କରିଥାନ୍ତେ ପ୍ରଥମେ, ତାଙ୍କୁ ଟିକେଟ ଦେଇନଥାନ୍ତେ।
ନାଇଁ, ତା ପାଇଁ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, କାରଣ ବିଜେପି ସେସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ସିଧାସଳଖ, କାରଣ ମୁଁ ଗଣମାଧ୍ୟମକୁ କହୁଛି
ନାଇଁ, ଟିକେ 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 ଟିକେ।
ପୁରା ପ୍ରଧାନମନ୍ତ୍ରୀ କହୁଛନ୍ତି କପଡ଼ା ଦେଖିକି ଲୋକଙ୍କୁ ଚିହ୍ନ।
ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ତ ନିଜେ କହୁନା।
ଆମେ ମଧ୍ୟ ଆମେ ମଧ୍ୟ ଆଲୋଚନାକୁ ମଧ୍ୟ ସେ ଦିଗକୁ ନେବା ବି ଉଚିତ ନୁହେଁ।
ଆଉ କାହାକୁ କହିବା?
ମନୋରଞ୍ଜନ
ନାଇଁ, ମୁଁ ଉଚିତ ନଉନି। ମୋର କହିବା କଥା, ମଞ୍ଜି ପୋତିଲା ବେଳେ ଆମେ ଦେଖିବା ଦରକାର କୋଉ ଦିଗକୁ ଜିନିଷ ଯାଉଛି। ଆଜି ସରିଗଲା ଦିଲ୍ଲୀ କଥା।
ହେଟ୍ରେଡ୍ ପଲିଟିକ୍ସ କାହିଁକି ହେଉଛି?
ହେଟ୍ରେଡ୍ ଏଇଥିପାଇଁ ଯେ ଆମେ ଧର ଦିଲ୍ଲୀରେ ଗଲୁ।
ଏଇଟା ତ ସବୁ ଦଳ କରୁଛନ୍ତି, କେବଳ ତ ବିଜେପି କରୁନି ନା।
ନାଇଁ, ଯିଏ ଶାସନରେ ରହିବ, ଯିଏ ବିରୋଧରେ ରହିବେ, ଉଭୟ ଚିନ୍ତା କରିବା ଦରକାର। ଗୋଟେ ଆଡ଼େ ଢେଲା ପକେଇଲେ ଆରପଟ ଆଡ଼ୁ ଆଉ ଗୋଟେ ଢେଲା ଆସିପାରେ। ତେଣୁ ଆମକୁ କହିବା ଦରକାର ଆମେ କାହିଁକି ସଦାବେଳେ ଏଇଟା ଟିକେ ଆଗରୁ ସୋନାଲି ମ୍ୟାଡ଼ାମ କହୁଥିଲେ ଇମ୍ରାନ, ଇମ୍ରାନ, ଇମ୍ରାନ ହେଉଛି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଆମର we don't concern about Imran Khan. ଆମର ଦରକାର ମୋଦି। ଆମର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ଦେଇଛେ ଏ ମ୍ୟାଣ୍ଡେଟ୍ରେ ଦେଶ ପାଇଁ କାର୍ଯ୍ୟ କରିବା ପାଇଁ। Why you are talking about Imran Khan? Why not President of Malaysia? Why not President of Sri Lanka? ଇଏ କାହିଁକି ପାଲା ଚାଲିଛି?
ଭୋଟ ମିଳିବ, ଏମିତି କହିଲେ ଭୋଟ ମିଳିବ ଆପଣଙ୍କୁ ଲାଗୁଛି?
ନୋ, ଆର ନତିଜା ହେଉଛି ଏଇଆ, ୟାକୁ ଲୋକ ବୁଝି ସାରିଲେଣି। ପ୍ରଥମେ ଯେତେବେଳେ ହେଉଥିଲା, ବାଲାକୋଟ ହେଉଥିଲା, ସେତେବେଳେ ରାଷ୍ଟ୍ରବାଦ କଥା କହିକି ଲୋକ ବୁଝୁଥିଲେ, ନା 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 ନା, ଇଏ ଠିକ୍ କଥା କହୁଛନ୍ତି। ବର୍ତ୍ତମାନ ସେ ଜିନିଷ ଘନୀଭୂତ ହେଲାଣି। ଲୋକଙ୍କର ବାଲାକୋଟ ହେଉଛି ଏଇଆ, ତାଙ୍କ ପେଟ ଅବସ୍ଥା, ପାଟି ପେଟ ଅବସ୍ଥା ଶୋଚନୀୟ, ଗରିବ ମୁଦ୍ଦା ଜୋରସୋର, ବେକାରୀ ସମସ୍ୟା ଜୋରଦାର। ଆପଣ ଦେଖିବେ, ଆଜି ମୁଁ ଷ୍ଟୁଡ଼ିଓରେ ବସିଛି ଏଠି, ଆପଣ ପୁଣି ଦେଖିବେ ବିହାରରେ, ବେଙ୍ଗଲରେ ଟିକେ କଣ୍ଟେଷ୍ଟ ହେବ, ହାରିବେ, ବିହାରରେ ସମ୍ପୂର୍ଣ୍ଣ ମୂଳପୋଛ ହେବେ। ଆଜି ଏଇଟା ଆଗରୁ କହିଯାଉଛି।
କଂଗ୍ରେସ ଜିତୁଛନ୍ତି ତ?
ଆଗରୁ ଆଗରୁ ଏଠି କହିଯାଉଛି, ସେଠି ମହାମେଣ୍ଟ ବିଜୟୀ ହେବ।
ଏଇଠି କୁହନ୍ତୁ। କଂଗ୍ରେସର ଭାଇ ଏଇଠି କୁହନ୍ତୁ। କଂଗ୍ରେସ ଜିତୁଛି?
ଯଦି ଯଦି ଟିକେ ଟିକେ, ଯଦି ଏସବୁ ଜିନିଷରୁ ଦୂରେଇ ନଯିବେ ଏବଂ ଏଇ ଜିନିଷ ପୋତିବେ।
କଂଗ୍ରେସ ଜିତୁଛି?
ଅର୍ଥାତ୍ ଆରଜେଡି, ଜେଡିୟୁ ପୁଣି ସକ୍ରିୟ ହେବେ, ଆପଣଙ୍କ କହିବା କଥା। ଆଞ୍ଚଳିକ ଦଳ ପୁଣି ଥରେ ସକ୍ରିୟ ହେବେ, ରାଷ୍ଟ୍ରୀୟ ସ୍ତରର ନେତାଙ୍କୁ ସେଠୁ ରିଜେକ୍ସନ।
ରାଷ୍ଟ୍ରୀୟ ସ୍ତର ମହାମେଣ୍ଟ କଥା ମୁଁ କହିଲି, ମହାମେଣ୍ଟ କଥା କହିଲି।
ଇଏ ହଉଛନ୍ତି ସେଇ ଅରବିନ୍ଦ କେଜରିୱାଲ, ଯିଏ ଆଲୁ, ଲାଲୁ କହିକିରି ଆକ୍ଷେପ କରୁଥିଲେ।
ସେଥିରେ ସେଥିରେ ମଧ୍ୟ ଆଞ୍ଚଳିକ ଦଳ ଅଛି। ଆପଣ
ଇଏ ହଉଛନ୍ତି ସେଇ କେଜରିୱାଲ ଯିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରବର୍ଟ ଭଦ୍ରା, ପ୍ରିୟଙ୍କା ଭଦ୍ରାକୁ ଆକ୍ଷେପ କରୁଥିଲେ, ତାଙ୍କ ଏଗେନଷ୍ଟରେ କରୁଥିଲେ। ପୁଣି ଆଜି ତାଙ୍କରି ସହିତ ମିଶିକି କଣ ଆସ
ନାଇଁ, ଆପଣ ବି
ନାଇଁ, କେହି
ଗଠବନ୍ଧନ
ଆପଣ ବି
କେହି
ଆପଣ ଅଘୋଷିତ ମେଣ୍ଟ ଘୋଷଣା ହେଇନାହିଁ।
ପିଡିପି ସାଙ୍ଗରେ ଏମାନେ ପିଡିପି ସାଙ୍ଗରେ ଏମାନେ
ଘୋଷଣା
ସୁଶୀଲ ମୋଦି-
ହନିମୁନ କରିବାକୁ ଯାଉଛନ୍ତି। ଆଉ କଣ କହିବା?
ମୁଁ ଅବିନାଶ ବାବୁ ଛାଡ଼ିଦେଲି।
ଏମାନେ ତାପରେ ଯାଇକି ସେଠି ବନ୍ଦ କରିକି ଚାବି ପକେଇକି ରଖୁଛନ୍ତି।
ମିଶ୍ରଙ୍କ କଥା କହୁଥିଲି।
ଆମେ ରାଷ୍ଟ୍ର ଗଦ୍ଦାର ନୋଉ।
ଇଏ ମାନେ ସେଇ ନାଇଁ, ଗଦ୍ଦାର ତ ସେଟା
ବିହାରରେ-
ଗୋଟେ କଥା,
1925 ମସିହାରୁ ଆପଣଙ୍କ ଗଦ୍ଦାରୀ ଜଣା ଅଛି।
ଠିକ ଅଛି, ପ୍ରଦୋଷ ପଟ୍ଟନାୟକ।
60 ଟଙ୍କା ମାସକୁ ନଉଥିଲା, ଆଉ ଆଜି ସେଇମାନେ
ପ୍ରଦୋଷ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ।
ବହୁତ କହୁଛନ୍ତି, ମୁଁ ଟିକେ କହିଦଉଛି ଗୋଟେ କଥା ଅବିନାଶ ବାବୁ, ଗୋଟେ ଗୋଟେ କ୍ଲିୟର କରିଦେଉଛି।
ଠିକ ଅଛି।
ଚାରିଟା କଥା କହିଲେ, ମୁଁ ଆଗ ଚାରିଟା କଥା କ୍ଲିୟର କରିଦଉଛି। ସ୍ୱଚ୍ଛ ପାଣି କଥା କହିଦେଲେ ନା, ଯମୁନାକୁ ସ୍ୱଚ୍ଛ କରିକି ପାଣି ଟ୍ୟାପ୍ ଯୋଗେ ଦବା ପାଇଁ କହିଥିଲେ। ଆଜ୍ଞା, ନିଜେ କେବେ ଦିଲ୍ଲୀ ଯାଇଛନ୍ତି? ଟ୍ୟାପ୍ ଖୋଲିଛନ୍ତି? ଗୋଳିଆ ପାଣି। You can't imagine, ମାନେ ଗୋଟେ ସର୍ଭେରୁ ଜଣା ପଡିଛି
WHO ଷ୍ଟାଣ୍ଡାର୍ଡର ଆମେ ସାର୍ଟିଫିକେଟ ଦଉଛୁ।
ଶୁଣନ୍ତୁ ଆପଣ।
ବର୍ତ୍ତମାନ ବି ଯେତିକି ପାଣି ଦିଲ୍ଲୀ ସରକାର ଦଉଛି WHO ଷ୍ଟାଣ୍ଡାର୍ଡର ମାନ୍ୟତା ପ୍ରାପ୍ତ।
ବହୁତ ହେଲା, ଆପଣ ଶୁଣିଲେ। ଦିଲ୍ଲୀର ପାଣି ସାରା ଭାରତବର୍ଷରେ ଦିଲ୍ଲୀର ପାଣି ପିଇବା ବିଷ,
ଏମାନେ ଯୋଉ ମିଛ କଥା କହିଛନ୍ତି, ତା ବି ଧରା ପଡିଛି। ଯୋଉଠୁ କୋଉଠୁ ପାଣି ସାମ୍ପଲ ନେଇଥିଲେ ଦବାକୁ ରାଜି ନାହାନ୍ତି।
ଅର୍ଥାତ୍ ସୋନାଲି ମ୍ୟାଡାମ,
ଏମାନେ ମିଛ କହୁଛନ୍ତି।
ବିଷ ଦେଇଛନ୍ତି। ମୁଁ
ବିଷ ନୁହେଁ।
ସୋନାଲି ମ୍ୟାଡାମ,
ରିପୋର୍ଟ କହୁଛି।
ରିପୋର୍ଟ WHO ଷ୍ଟାଣ୍ଡାର୍ଡରେ କହୁଛି ଯେ ଆମେ ସ୍ୱଚ୍ଛ ପାଣି ଦଉଛୁ।
ସବୁଠୁ ଖରାପ ପାଣି।
ଟିକେ, ଟିକେ। ଟିକେ।
ଆପଣ ତାକୁ କେତେ ସ୍ୱଚ୍ଛ କରିଛନ୍ତି? ଯମୁନା ସ୍ୱଚ୍ଛ ହେଇଗଲା?
ଆପଣ ସୋନାଲି ମ୍ୟାଡାମ, ଆପଣ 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 ସ୍ୱୀକାର କରୁଛନ୍ତି ନା ନାହିଁ?
ଯମୁନା ସ୍ୱଚ୍ଛ ହେଇଗଲା କି ଆପଣଙ୍କର?
ଗଙ୍ଗାକୁ ଏମାନେ ସଫା କରିଛନ୍ତି, 20,000 କୋଟି ଟଙ୍କା ଖାଇଦେଇକି।
ଆସିବେ, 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 ସିଂହ ଆସିବେ।
ଆପଣ ଯାଆନ୍ତୁ, ଯାଇକି
ଆପଣ ସ୍ୱୀକାର ଆପଣ
ହଁ, କିଏ ଦେଖିନି କି?
ଚଷମା ଲଗେଇକି ଯାଇକି ଦେଖନ୍ତୁ।
ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଟୋପି ପିନ୍ଧିକି ନ ବସିକି ଚଷମା ଲଗେଇକି ଯାଇକି ଦେଖନ୍ତୁ।
ଆମ ଆଦମୀ ପାର୍ଟି ଆମ ଆଦମୀ ପାର୍ଟି କାମ ହିସାବରେ ମ୍ୟାଣ୍ଡେଟ୍ ପାଇଛି, ଆପଣ ଏଟା ସ୍ୱୀକାର
ଟୋପି ଉତାରନ୍ତୁ, ଚଷମା ଲଗେଇକି ଦେଖନ୍ତୁ। କିଛି କାମ କରିନାହାନ୍ତି, କିଛି କାମ କରିନାହାନ୍ତି, ସାଇନ୍ ବାଗ
ଆଉ ଗୋଟେ କଥା ଶୁଣନ୍ତୁ ଅବିନାଶ ବାବୁ, ପ୍ରଥମ ଦିନ
ପ୍ରଦୋଷ ପଟ୍ଟନାୟକ, ପ୍ରଦୋଷ ପଟ୍ଟନାୟକ, ଠିକ ଅଛି।
ପାଇଛନ୍ତି।
ଅବିନାଶ ବାବୁ, ଗୋଟେ କଥା।
ପ୍ରଦୋଷ ପଟ୍ଟନାୟକ, ଶାହିନ ବାଗରେ କଣ ଭୋଟ ମିଳିଯିବ?
ବିରିୟାନୀ ପଠେଇକି
ଗୋଟେ ମିନିଟ୍।
ବିରିୟାନୀ କହିଲେ ଭୋଟ ମିଳିଯିବ?
ସାଇନ୍ ବାଗ ପଠେଇକି ପାଇଛନ୍ତି।
ନାଇଁ, ଅବିନାଶ ବାବୁ, ଗୋଟେ ପଦ।
ଆସିବେ ଆପଣ, ପ୍ରଦୋଷ ପଟ୍ଟନାୟକ ଉତ୍ତର ଦିଅନ୍ତୁ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ।
ନାଇଁ, ଗୋଟେ ପଦ ଖାଲି। ଅରବିନ୍ଦ ଯେତେବେଳେ ଇଲେକ୍ସନକୁ ଆସିଲେ, ଗୋଟେ ପଦ କହିଥିଲେ।